ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୋବିନ୍ଦ ଦୁବେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାର୍କେଟ ବୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୋ ନାଁ ଗୋବିନ୍ଦ ଦୁବେ, ଇଣ୍ଟରନ୍ୟାସନାଲ ପାରା ଆଥଲେଟ୍। ଆଜି ମୁଁ ମୋର ଘରକୁ ଆସିଛେ ଆଉ ସମସ୍ତଙ୍କୁ ମୋତେ ଭଲ ଲାଗୁଛେ। ମୋର ମା, ମୋର ମାଉସୀ, ମୋର କାକି ମାନେ ସମସ୍ତେ ମୋର ଲାଗି ୱେଟ୍ କରିଥିଲେ। କେତେ ଛୋଟ ଛୋଟ ପିଲାମାନେ ବି ମୋତେ ଦେଖିକରି ଇନ୍ସପାୟାର ହଉଛନ୍। ଆଗାମୀ ଦିନେ ଏଇମାନେ ବି ଭଲ ଖେଳିବେ ଇନ୍ ଫ୍ୟୁଚର୍। ଏମାନେ ବି ମୋତେ ଦେଖିକରି ଇନ୍ସପାୟାର ହଉଛନ୍ତି। ମୋତେ ବି ବହୁତ ଖୁସି ହଉଛି କି ମୋର ଲାଗି ଏତେ ମାନେ ସ୍ୱାଗତ ଅଛି। ମୋର ଭାଇମାନେ ଅଛନ୍, ମୋର ଦାଦାମାନେ ବି ଅଛନ୍, ସମସ୍ତେ ଆସିକରି ମୋତେ ସ୍ୱାଗତ କରୁଛନ୍। ଛୋଟ ଛୋଟ ପିଲାମାନେ ଆଜି ମୁଇଁ ମୋର ଜାଗାରେ ବି କାଲକା ଇମାନେ ବି ଆସିବେ। ଦେଖୁନ୍, ଇମାନେ ବି ଛୋଟ ଛୋଟ ପିଲାମାନେ ଆସିକରି ମୋର ଲାଗି welcome କରିଛନ୍। ଇନେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କରମି। ଇନେ ମୋର ଆମର ଖଟାଲପଡ଼ା ଗୁମାଡରାକେ ବି ଏତେ ଏତେ ମୋତେ ସ୍ୱାଗତ କରିଛନ୍ ବୋଲି। ଗୋଟେ ଜିନିଷ କି ନିଶ୍ଚୟ ପହଲା ତ ୱିକ୍ ନି ଭାବବାର କଥା କି ମୋର ଇ ଜିନିଷ ୱିକ୍ ଅଛେ। ଆଜି ନା ହେଲେ କାଲି ଲୋକର ସାମ୍ନା ଠିଆ ହେବା, ସେ ଜିନିଷକେ ୱିକ୍ କେ ଷ୍ଟ୍ରଙ୍ଗ କରବାର ଅଛେ। ଏନ୍ତା ନି କି ଯଦି ମୁଇଁ ବି କାଲି ମୁଇଁ ଭାବିଥିତି କି ନାଇଁ, ମୋର ଗୋଟେ ହାତ କାମ ନି କରବା, ମୁଇଁ ପାଠ ପଢ଼ମି କିଛି ଯେନ୍ଟା ବି ପୁରା ଭଲ କରମି ବୋଲେ ଆଜି ଏଇ ଷ୍ଟେଜ୍ରେ ମୁଇଁ ବି ନି ପହଞ୍ଚି ପାରିଥିତି। ବୋଲେ ସେଥିନୁ ପହଲା ତ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାର ଦରକାର। ଯଦି ତାର ଗୋଡ଼ ହାତ ଅଛି ବୋଲେ ସେ କରିପାରୁଛେ ବୋଲେ ମୁଇଁ ବି କରିପାରମି। ଏନ୍ତା କିଛି ନାଇଁ କି ମୁଇଁ କରି ନି ପାରେ। ଏଇଟା ପହଲା ତ ମେସେଜ ତାଙ୍କ ଲାଗି ଏଇଟା। ଆଉ ନିଜକେ କେବେ ବିକଲାଙ୍ଗ ନି ଭାବନ୍, ସବୁବେଳେ ଷ୍ଟ୍ରଙ୍ଗ ହିଁ ଭାବନ୍।
ଭାରତ ଲାଗି।
ପହଲା ଷ୍ଟ୍ରଗଲ୍ ତ ଏଇଟା ଥିଲା କି ମେହନତ ସାଙ୍ଗେ କିସ୍ମତ ଦରକାର, ଯେନ୍ଟା କି ମୋତେ ଏଇ ଗୁମାଡରା, ଗୋଆଲାପଡ଼ା ଆଉ ଝାରସୁଗୁଡ଼ା ଓଡ଼ିଶାବାସୀଙ୍କ ଦ୍ୱାରା ମିଳିଛେ। ସେଟା କି ନା ମୁଇଁ ପାସପୋର୍ଟ ମୋର ହେଇନିଥିଲା, ବହୁତ ଗେମ୍ ସ୍କିପ୍ କରିଛେ। ଆଉ ପହଲା ତ ସ୍ୱାଗତ କରିମି ଆମର ସୁନୀଲ ପ୍ରଧାନ, ଯେ ଓଡ଼ିଶାର ପିସିଓର ସେ ଟ୍ରେଜରର ପିସିଆଇର। ସେ ମୋର ବହୁତ ଲାଷ୍ଟ ଲାଷ୍ଟ ମୋମେଣ୍ଟରେ ମୋର ପାସପୋର୍ଟ ହେଲା ଯୋଗୁଁ ଆଉ ବହୁତ କମ୍ପିଟିସନ୍ ଥିଲା ଆଗରୁ କି ସ୍କିପ୍ ହେଇଯାଇଥିଲା। ସେମାନେ ବହୁତ ହେଲ୍ପ କଲେ ମୋତେ ଏଇଟା କମ୍ପିଟିସନ୍ ଖେଳବା ଲାଗି, ବହୁତ ପୁସ୍ ହେଲା। ଆଉ ସେନେ ବି ବହୁତ ଆଶୀର୍ବାଦ ଥିଲା କି ମୁଇଁ ଯାଇକରି ଦୁଇ ଦୁଇଟା ଗୋଟେ ଦିନରେ ଦୁଇ ଦୁଇଟା ମେଡାଲ, ସ୍ୱର୍ଣ୍ଣ ପଦକ, ସେନେ ଲଙ୍ଗ ଜମ୍ପ ଆଉ 200 ମିଟରରେ ଜିତି କରି ଆସିଥିଲି। ଦେଖୁନ୍, ଇନେ ତ ପହଲା କଥା ବେଲପାହାଡ଼ ଗୋଟେ ସ୍ପୋର୍ଟସର ହବ୍ ହେ, ଯେନ୍ଟାକି ବହୁତ ବହୁତ ପିଲାମାନେ ବାହାରିଛନ୍ ଇନେ ଖେଲବା ଲାଗି। ଇଣ୍ଟରନ୍ୟାସନାଲ ବି ଯାଇ ନି ପାରି, କିନ୍ତୁ ନ୍ୟାସନାଲ ପର୍ଯ୍ୟନ୍ତ ଭଲ ଭଲ ଖେଲିଛନ୍। ଇଣ୍ଟରନ୍ୟାସନାଲ ଇନ୍ ଫ୍ୟୁଚର ଖେଲି ବି ଥିବେ, ଯେନ୍ଟାକି ମୁଇଁ ଜାନିନିଥିମି, ସେତେବେଳେ ଆମେ ଜନ୍ମ ହେଇନିଥିବା। ବେଲେ ବେଲପାହାଡ଼ ଗୋଟେ ଟିଆରଏସ୍ ଷ୍ଟାଡିୟମ୍ ଅଛେ, ଯେନ୍ଟା ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ସେନେ ହେଇପାରବା। ଆଉ ସେନେ ଅଛେ ବି, ଏଛେନ୍ ଫୁଟବଲ ବି ପିଲାମାନେ ଖେଲୁଛନ୍ ସେନେ। ବେଲେ ଆଉ ବି ଜାହାଜପଡ଼ାନେ ଅଛେ ଷ୍ଟାଡିୟମ୍, ବହୁତ ଜାଗା ଇନେ ବେଲପାହାଡ଼ ଷ୍ଟାଡିୟମ୍ ଅଛେ। ସେନେ ମାନେ ତାକୁ ଟିକେ ଡେଭଲପ୍ କଲେ, କୋଚ୍ ପ୍ରୋଭାଇଡ୍ ୟା କିଛି ମାନେ ଲୋକାଲ କୋଚେସ୍ ୟା ସିନିୟର ପିଲାମାନଙ୍କୁ ସେନେ ଯଦି ପୋଜିସନ୍ ମିଳିଥିତା ବେଲେ ସେମାନେ ଆଉ ବି ଜୁନିୟର ପିଲାମାନେ ଭଲ ଭଲ ଖେଳି ପାରିବେ। ଏନ୍ତା କିଛି ନାଇଁ କି ନାଇଁ ଖେଳି ପାରନ୍। ଆଜି ତ ଏଛେନ୍ ଏସିଆନ୍ ଗେମ୍ ଅଛି, କମନୱେଲ୍ଥ ଅଛି, ଆଉ ୱାର୍ଲଡ ଚାମ୍ପିଅନସିପ୍ ବି ଅଛି, 27 28ରେ ଅଲିମ୍ପିକ୍ ବି ଅଛି। ତ ମୁଇଁ ଚେଷ୍ଟା କରମି କି ଇ ଯେନ୍ଟା ଇ ପଦକ ଅଛି, ଗୋଟେ ପଦକ ନେ ତ ମୁଇଁ ଖୁସ୍ ନି ହେ, ଆଉ ବି ମତେ ଦରକାର, କାଏଁ କି ମତେ ପୁରା ଆଉ ବି ମାନେ ଦରକାର ଅଛି। ମାନେ ଗୋଟେ ଥି ତ ସବେ ଭୁଲି ଯିସନ୍, ଆଉ ଲେକିନ୍ ସବୁ ଅଲିମ୍ପିକ୍ ମେଡାଲ କେବେ ନି ଭୁଲନ୍। ତ ସେ ଟାର୍ଗେଟ୍ ମୋର ସେଇଟା ଅଛି। ପହିଲା ତ ମୋର ମା ଥିଲେ, ଯେନ୍ଟା କମ୍ପିଟିସନ୍ ଆଗନୁ ରାତି ଫୋନ୍ କରିଥିଲେ, "खेल जो होगा देखा जाएगा, कल से तेरा कुछ भी होगा, हार जीत कुछ ऐसा फर्क नहीं पड़ने वाला, तो अपना बेस्ट कर बस।" ତାପରେ ମୋର ପିସିଓର ସେ ସୁନୀଲ ପ୍ରଧାନ ସେ ସାର୍ ଥିଲେ, ମୋର କୋଚ୍ ଥିଲେ, ଆମର ଏକାଡେମୀର ଲୋକ ଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର ସପୋର୍ଟ ଥିଲା ବୋଲେ ମୁଁ ଏତେ ଦୂର ପହଞ୍ଚି ପାରିଲି।